ଏବେ ବି ଟଳିନି ସଙ୍କଟ। ଆଜି 300ରୁ ଅଧିକ ବିମାନ ବାତିଲ କରିଛି ଇଣ୍ଡିଗୋ। ମଙ୍ଗଳବାର କେନ୍ଦ୍ର ମନ୍ତ୍ରୀ ରାମମୋହନ ନାଇଡୁ ସଂସଦରେ ସ୍ପଷ୍ଟ ଭାବେ କହିଥିଲେ ଯେ ପରିସ୍ଥିତିରେ ଉନ୍ନତି ହେଉଛି, ଦାୟୀ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ବି ନିଆଯିବ। ସଙ୍କଟ ଦ୍ୱାରା ପ୍ରଭାବିତ ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ଏହା ସତ୍ତ୍ୱେ ଏଯାଏଁ ପରିସ୍ଥିତିରେ ଉନ୍ନତି ହୋଇନାହିଁ। ବୁଧବାର 300ରୁ ଅଧିକ ଉଡ଼ାଣ ବାତିଲ ହୋଇଛି। ବିମାନ କମ୍ପାନୀ ଏବେ ବି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ବିମାନ ଚଳାଚଳ ମନ୍ତ୍ରାଳୟର କଡ଼ା ତଦାରଖରେ କାର୍ଯ୍ୟକୁ ସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସରକାର ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏହାର ଉଡ଼ାଣ ସୂଚୀ 10% ହ୍ରାସ କରିବାକୁ ବିମାନୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ ପୂର୍ବରୁ ବୁକିଂ ହୋଇଥିବା ଉଡ଼ାଣ ଥିବା ଯାତ୍ରୀମାନେ ଆଗାମୀ କିଛି ମାସ ପାଇଁ ବାଧାପ୍ରାପ୍ତ ହେବେ କିମ୍ବା ପ୍ରତିଦିନ ଶହ ଶହ ଉଡ଼ାଣର ସମ୍ମୁଖୀନ ହେବେ। ଯାତ୍ରୀମାନଙ୍କୁ ଏକ ପରାମର୍ଶ ଜାରି କରାଯାଇଛି, ଯେଉଁଥିରେ ସେମାନେ ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ସେମାନଙ୍କ ଉଡ଼ାଣ ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି, କାରଣ କାର୍ଯ୍ୟସୂଚୀରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ସମ୍ଭବ। ରିପୋର୍ଟ ଅନୁସାରେ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଙ୍ଗଳବାର କହିଛି ଯେ ଇଣ୍ଡିଗୋକୁ ଏହାର ଉଡ଼ାଣ ସୂଚୀ 10% ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସଂଘର୍ଷରତ ବିମାନ କମ୍ପାନୀକୁ ଏହାର କାର୍ଯ୍ୟକୁ ସ୍ଥିର କରିବାରେ ସାହାଯ୍ୟ କରିବ। ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। 10% ବିମାନ ଚଳାଚଳ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗତ କିଛିଦିନ ମଧ୍ୟରେ 2000ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ସୃଷ୍ଟି ହୋଇଥିବା ବଡ଼ ଧରଣର ସଙ୍କଟକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଣ୍ଡିଗୋ ଦାବି କରିଛି, ତାର କାର୍ଯ୍ୟକଳାପ ବର୍ତ୍ତମାନ ସଠିକ୍ ଭାବେ ଚାଲିଛି। ତଥାପି ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି। ଇଣ୍ଡିଗୋ ଦିନକୁ ପ୍ରାୟ 22ଟି ଫ୍ଲାଇଟ୍ ଚଳାଉଛି। ତେଣୁ 10% ହ୍ରାସ କରିବାର ଅର୍ଥ 200ରୁ ଅଧିକ ଫ୍ଲାଇଟ୍ ବାତିଲ ହେବ। ତେବେ ଆଜି 300ରୁ ଅଧିକ ଫ୍ଲାଇଟ୍ ଇଣ୍ଡିଗୋ କ୍ୟାନସଲ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।